ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୋଜା ଆପଣଙ୍କୁ ଦେଖାଇବାକୁ ଯାଉଛି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସୁନାବେଶ। ଆପଣମାନେ ଏବେ ଦେଖିବେ କିପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ବଡ଼ଦାଣ୍ଡରେ କିପରି ଭାବରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଗହଳି ଲାଗି ରହିଛି। ଏ ତ ବଡ଼ଦାଣ୍ଡ ନୁହେଁ, ବୈକୁଣ୍ଠପୁର କହିଲେ ଚଳେ। ପୁରାତନ କାଳରେ ଶ୍ରୀ ତୁଳସୀ ଦାସ ମହାରାଜ ଶ୍ରୀକ୍ଷେତ୍ର ଧାମକୁ ଦର୍ଶନ କରିବାକୁ ଆସିଥିଲେ। ସେ ଦର୍ଶନ ବେଳେ ଦେଖିଲେ ମହାବାହୁଙ୍କର ହାତ ନାହିଁ, ଗୋଡ଼ ନାହିଁ କି କାନ ନାହିଁ। ସେ ବହୁତ ମନ ଦୁଃଖ କରିଥିଲେ ଏବଂ ଚକ୍ଷୁରୁ ଧାର ଧାର ଅଶ୍ରୁ ବୁହାଇଥିଲେ। ଏହି କଥା କହିବାର ତାତ୍ପର୍ଯ୍ୟ, କିଏ କହିଲା ମୋ ମଣିମାଙ୍କର ହାତ ନାହିଁ କି ଗୋଡ଼ ନାହିଁ କି କାନ ନାହିଁ? ଆରେ ଦେଖିବ ଚାଲ, ମୋ ସାଆନ୍ତ କେମିତି ବାହୁ ମେଲେଇ ବସିଛନ୍ତି। ସେଥିପାଇଁ ତ ମୋ ସାଆନ୍ତଙ୍କୁ ଡାକନ୍ତି ମହାବାହୁ। ଆରେ ମୋ ସାଆନ୍ତ ଭାରି ରସିକିଆ। ସେ ପିନ୍ଧନ୍ତି କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଧାଗଡ଼ା ମାଳି, କଦମ୍ବମାଳି, ସେବତୀ ମାଳି, ତାବିଜ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଡ଼ି, ସ୍ୱର୍ଣ୍ଣଚନ୍ଦ୍ର, ରୌପ୍ୟଶଙ୍ଖ, ହରିଡ଼ା, ତ୍ରିଖଣ୍ଡିକା ଓ କମରପଟି। ଏହାକୁ ମୋ ମଣିମା ପରିଧାନ କରିଥାନ୍ତି। ମୋ ସାଆନ୍ତଙ୍କୁ କାହାର ନଜର ନ ଲାଗୁ। ଯେପରି ଭାବରେ ସମୟ ଅତିକ୍ରମ କରୁଛି, ସେପରି ଭାବରେ ଭକ୍ତଙ୍କର ଭିଡ଼ ଛୁଟିଅଛି। ସେଥିପାଇଁ ତ ପୂର୍ବଜ କହି ଆସୁଛନ୍ତି, ଭାଗ୍ୟରେ ଥିଲେ ରାଜାଧିରାଜ ବେଶ ଦର୍ଶନ କରିବାକୁ ମିଳେ। କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଆଜି ଏ ପବିତ୍ର ସୁନାବେଶ ତିଥିରେ ମହାପ୍ରଭୁଙ୍କର ମନଲୋଭା ଦୃଶ୍ୟ ଦେଖିବାକୁ ମିଳିଲା। ଏ କଥାକୁ ଅନୁଧ୍ୟାନ କରି ମୋ ମନ ପ୍ରଫୁଲ୍ଲିତ ହୋଇଗଲା। ଯାହା ହଉ, ଆମେ ତିନି ଭାଇ ଭଉଣୀ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ଦର୍ଶନ କରି ଘରକୁ ଫେରିଲୁ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ମୁଁ ରୋଜା ରହୁଛି, ଆପଣଙ୍କୁ ମୋର ନମସ୍କାର।